କିଏ ଜାଣେ କେତେବେଳେ କା ଭାଗ୍ୟରେ କ'ଣ ଆସି ପହଞ୍ଚିବ। ଆଳୁ ଖୋଳୁ ଖୋଳୁ କିଏ ସାରୁ ପାଇବ ତ ନିଅଁ ଖୋଳୁ ଖୋଳୁ କାହା ପାଇଁ ସୁନାଗରା ମିଳିବ। ଯେମିତି ଭୋଳାଶଙ୍କର, ସିଏ ଗୋଟେ ଉଦ୍ଦେଶ୍ୟରେ ଗଲା, ଦେଖୁ ଦେଖୁ ଗାଁ ପାଇଁ ଗୋଟେ ଭଲ କାମ କରିଦେଲା। ସେ କ'ଣ ଆଶା କରିଥିଲା ଏମିତି ହେବ? ସେ କିଏ? ଶିବଶଙ୍କରଙ୍କ ପୁଅ ଭୋଳାଶଙ୍କର ବଡ଼ ନିର୍ଭୀକ ଥିଲା। ସେ ପରମ ଶୈବ ଥିଲା। ସେ ବଳବାନ ଓ ସାହସୀ ଥିଲା। ଖୁବ୍ କଳା। ଏ ଭୋଳା ଦୌଡ଼ିବାକୁ ବହୁତ ଭଲ ପାଉଥିଲା। ବେଳ ପାଇଲେ ଶିବାଳୟ ପାଖରେ ଥିବା ଚଉରା ମଣ୍ଡପ ଉପରେ ବସି ଗୁଣୁ ଗୁଣୁ ହେଉଥିଲା। କ'ଣ ସେ କହେ କେଜାଣି? ସେ ଦିନେ ଭାବିଲା, ଏ ବୃଷଭ ପୂର୍ବଜନ୍ମରେ ଶିବାଳୟ ଆଗରେ ଶୋଉଥିଲା ବୋଧେ। ଏ ତ ମଣିଷ ଥିଲା ଆଉ ସେ ବି ମୋ ପରି ମଣିଷ ଥିଲା। ଶିବ ମନ୍ଦିରରୁ ବାହାରିଲେ ତାକୁ ଦେଖୁଥିଲେ ଓ ନିଜ କାମରେ ଯାଉଥିଲେ। ଇଏ ତାଙ୍କୁ ଅନୁସରଣ କରି ପଛେ ପଛେ ଯାଉଥିଲା। ଶିବ ତ ଦୟାଳୁ, ତାକୁ ଯିବାକୁ ନ ଦେଇ ଅବଶ୍ୟ କହିଥିବେ, ଆଉ ଆ ନା, ବର ମାଗ, ଯାହା ମାଗିବୁ ତାହା ପାଇବୁ। ସେ କହିଥିବ, ମୋତେ ସବୁଠୁ ବଳବାନ କରିଦିଅ, ଯିଏ ସବୁ ଜିନିଷ ବୋହିପାରିବ ଓ ଶୀଘ୍ର ଯାଇପାରିବ। ଶିବ ତଥାସ୍ତୁ କହି ତା ମୁହଁକୁ ଚାହିଁଥିବେ। ମୋତେ ଗୋଟିଏ ଷଣ୍ଢ କରିଦିଅ, ଯିଏ ତୁମକୁ ବୋହି ନେଇ ବୁଲିପାରିବ। ଶିବ ତ ଭକ୍ତବତ୍ସଳ, ସେ ଅନ୍ତର୍ଯାମୀ, ଅବଶ୍ୟ ଅସ୍ତୁ କହି ତାକୁ ବୃଷଭ କରି ଆନନ୍ଦରେ ବୁଲିଥିବେ। ବୋଧହୁଏ ସେ ସେଇଦିନରୁ ଅଦ୍ୟାବଧି ଏ କାମ କରୁଛି। ଏଣୁ ଆଜିଠାରୁ ମୁଁ ଶିବ ମନ୍ଦିର ବେଢ଼ାରେ ଶୋଇବି। ଯେବେ ଏ ବୃଷଭ ବୁଢ଼ା ହୋଇଯିବ, ମାନେ ଶିବଙ୍କ କାମରେ ଲାଗିବନି, ତେବେଠାରୁ ମୁଁ ନନ୍ଦୀର କାମ କରିବି। ଏଇ ବୃଷଭ ନାଁ ନନ୍ଦୀ ଆଉ ମୋ ନାଁ ଭୋଳାଶଙ୍କର। ସମୟ ଆସିବ, ଲୋକେ ମୋତେ ନନ୍ଦୀ ନନ୍ଦୀ କହିବେ, ଶିବଙ୍କୁ ନିଆ ଆଣିଆ କରିବି। ଏହା ଭାବି ସେଇ ଦିନଠୁ ସେ ଶିବାଳୟରେ ଶୋଇବା ଆରମ୍ଭ କଲା ଏବଂ ନିଦ ନ ହେବା ଯାଏ ଓମ୍ ନମଃ ଶିବାୟ ଏଇ ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଜପି ଚାଲିଲା। କେବଳ ନିତ୍ୟକର୍ମ ସାରିବା ପାଇଁ ଓ ଖାଇବା ପାଇଁ ସେ ଘରକୁ ଯାଏ। ସେତେବେଳେ ଘର ଲୋକେ ଯେଉଁ କାମ ବରାଦ କରନ୍ତି, ତାହା ହସି ହସି କରିଦେଇ ଏଠାକୁ ଚାଲି ଆସେ। ମୋଟାମୋଟି ଭାବେ ଖରାବେଳେ ଓ ରାତିରେ ସେ ଏଇ ମନ୍ଦିରରେ ଶୁଏ। ଶୀତ, ବର୍ଷା, ଖରା, କାକର ତା ପାଇଁ ସମାନ। ସେ ଏଇଠି ଗଡ଼ୁଥାଏ। ବଡ଼ ଆଶ୍ଚର୍ଯ୍ୟ, ବାହାରେ ମଶା ପ୍ରବଳ, ମାତ୍ର ତାକୁ ଗୋଟିଏ ବି ମଶା କାମୁଡ଼ନ୍ତି ନାହିଁ ବୋଲି ସେ କହେ। ସେ କହେ, ମନ୍ଦିରରେ ତାକୁ ଶୀତ କି ଗରମ ଲାଗେନି। ସେ ସତ କହେ କି ମିଛ କହେ, ଏହା କେବଳ ମହାଦେବ ଜାଣନ୍ତି। ଚୋର ଧର୍ମବୁଦ୍ଧି। ଧର୍ମବୁଦ୍ଧି ଏକ ଚୋର। ଥରେ ଚୋରେଇବା ପାଇଁ ସେ ଏ ଗାଁକୁ ଆସିଲା। ରାତି 12, ଝିଙ୍କାରି ଝିଙ୍କାର ଶୁଭୁଛି। ସେ ଆସି ଚଉରା ମଣ୍ଡପ ଉପରେ ବସିଲା। ଚାରିଆଡ଼କୁ ଚାହିଁଲା, ସବୁଆଡ଼େ ଶୂନଶାନ। ଭାବୁଥାଏ, କାହା ଘରକୁ ଯିବି, କାହା ଘରୁ ଚୋରେଇବି? ଏ ଗାଁରେ ଧନୀ କିଏ ଜାଣିବି କିପରି? ସେ ଭାବିଲା, ଶିବ ତ ଅନ୍ତର୍ଯାମୀ, ସେ ମୋତେ ଚୋର କରିଛନ୍ତି। ଯାହାର ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲବତ, ସେ ଇଚ୍ଛା କଲେ ବୋଲି ଚୋରି କରିବାକୁ ଆସିଛି। ଏଣୁ ତାଙ୍କୁ ମୋ ମନ କଥା ଜଣାଏ। ତାପରେ ମଣ୍ଡପରୁ ଓହ୍ଲାଇ ତଳେ ଲମ୍ବ ହୋଇ ପେଟେଇ ଶୋଇଲା। କହିଲା, ହେ ମହାଦେବ, ଏ ଗାଁ ପାଇଁ ମୁଁ ନୂଆ, ତୁମ ଇଚ୍ଛାରେ ଏ ଗାଁକୁ ମୁଁ ଆସିଛି, ଆଜି ଚୋରେଇବି। ମୋତେ ଦୟାକର ପ୍ରଭୁ, ମୋ ଥାଳ ଭରିଦିଅ। ତୁମ ଦୟାରୁ ମୋ ଥାଳ ଭରିଯାଏ। ତୁମେ ତ ଜାଣ କାମ, ଏଇ ଚୋରି କାମ କେତେ କଠିନ। ଧରା ପଡ଼ିଲେ ଗୋଟେ ବି ତଳେ ପଡ଼ିବନି, କବିରା ହୋଇଯିବି। ମୋ କାମରେ ବାଧା ନ ଆସୁ, ମୁଁ ଧରା ନ ପଡ଼େ। ହଁ, କଥା ଦେଉଛି, ଯଦି ସଫଳ ହୁଏ ତେବେ ମନ୍ଦିରରେ ଭୋଗ ଲଗାଇବି, ତୁମ ନନ୍ଦୀକୁ ଦୁଗ୍ଧ ସ୍ନାନ କରାଇବି। ଏହା କହି ମୁଣ୍ଡ ଟେକି ଦେଖିଲା, କିଏ ଜଣେ ଭିତରୁ ବାହାରି ବାହାରକୁ ଗଲା। ଭାବିଲା, ଇଏ କ'ଣ ଆଉ ଗୋଟେ ଚୋର? ମୋ ଆଗରୁ ଆସି ଶିବଙ୍କୁ ଗୁହାରି କରି ବର ପାଇ ଚୋରି କରିବା ପାଇଁ ବାହାରିଗଲା। ସେ ଦେଖିଲା, ଯାଇଥିବା ଲୋକଟି ବାହାରୁ ଆସି ଭିତରକୁ ଗଲା। ତେବେ ଇଏ କିଏ? ଇଏ କ'ଣ ସ୍ୱୟଂ ଶିବ? ହେଲେ ସେ ଘର ବାହାରୁ ବାହାରୁ ଘର ହେଉଛନ୍ତି କାହିଁକି? ଯାଇ ଦେଖେ ସେ କିଏ, ଭିତରେ କ'ଣ କରୁଛନ୍ତି। ଗଲା, ଦେଖିଲା କିଏ ଜଣେ ଶୋଇଛନ୍ତି। ତାକୁ ଉଠେଇବା ପାଇଁ ଚେଷ୍ଟା କଲା। କିଛି ସମୟ ପରେ ଭୋଳା ଆଖି ଖୋଲିଲା। ପଚାରିଲା, ତୁ କିଏ? ତୁ କିଏ? ଏତେ ରାତିରେ ଏଠି କ'ଣ କରୁଛୁ? ଏଠାକୁ ଆସିଲୁ କାହିଁକି? କ'ଣ ତୁ ଚୋର? ଶିବ ମନ୍ଦିରର ହୁଣ୍ଡି ବାକ୍ସ ନେବା ପାଇଁ ଆସିଛୁ? ଏହା କହିଲା ତ ଉଠିଲା, ତା ପିଠିରେ ଦୁମ୍ କିନି ବିଧାଏ ଲଗେଇଲା। ସେ ଜାଣିଛି ଏବେ ଗାଁରେ ଭାରି ଚୋରି ହେଉଛି। ରାତିରେ ଗୋଟେ ଦୁଇଟା ଘରୁ ନିଶ୍ଚୟ ଚୋରି ହେଉଛି। ଏଣୁ ତାର ସନ୍ଦେହ ହେବା ସ୍ୱାଭାବିକ। ପୁଣି ଚଢ଼ା ଗଳାରେ ପଚାରିଲା, କହ ତୁ କିଏ? କାହିଁକି ଏ ମନ୍ଦିର ଭିତରକୁ ଗଲୁ? ଅନ୍ୟଥା ତୋତେ ଘୋଷାରି ଘୋଷାରି ଗାଁକୁ ନେବି। ଏବେ ଗାଁରେ ପ୍ରାୟ ଚୋରି ହେଉଛି। ଚୋରକୁ ଧରିବା ପାଇଁ ଗାଁ ଯୁବକମାନେ ମେଳି ବାନ୍ଧିଛନ୍ତି। ତିନି ଚାରୋଟି ଯୁବକ ଠେଙ୍ଗା ଧରି ବୁଲୁଛନ୍ତି। କହ, କହ ତୁ କିଏ? ଧରମବୁଦ୍ଧି ନଇଁ ପଡ଼ି ତା ଗୋଡ଼ ଧରି ନେହୁରା ହୋଇ କହିଲା, ଭାଇ, ଭାଇ, ମୋ କଥା ଟିକେ ଆଗ ଶୁଣ। ମାରିଲ ଏତେ ଜୋରରେ ମୋ ମେରୁଦଣ୍ଡ ବଙ୍କା ହେଇଗଲା। ତାପରେ ଯାହା କହିବ ମୁଁ କରି ଶୁଣିବି। ଶୁଣ, ଏହା ସତ୍ୟ, ଏହା ସତ୍ୟ, ମୁଁ ଗୋଟେ ଚୋର। ମାତ୍ର ମୋତେ ଜଣା ନାହିଁ ଏ ଗାଁରେ ଧନୀ କିଏ, କାହା ଘରେ ପଶିଲେ ବହୁତ ମିଳିଯିବ। ତୁମେ ଯଦି କହିଦେବ, ଆଣିବି ଯାହା ତା ତୁମ ଓ ମୋ ମଧ୍ୟରେ ଭାଗ କରିବା। ଆଜି ଚୋରେଇଲେ କାଲି ଆମ ଘରେ ଚୁଲି ଜଳିବ, ନହେଲେ ନା। ମୋତେ ଦୟା କର ଭାଇ, ଦୟା କର, ଅଥବା ମନା କର, ମୁଁ ଫେରିଯିବି। ଚୁପଚାପ ଶୁଣୁଥିବା ଭୋଳା ଭାବିଲା, ମିଥ୍ୟା ହିଁ ଚୋରର ବଳ ଅଟେ। ଏ ହିଁ ପ୍ରତି ରାତିରେ ଆସି ଗାଁରେ ଲୀଳା କରୁଛି। କଳାକନା ବୁଲେଇବା ଏହାର ଇଚ୍ଛା। ଆଜି ଧରା ପଡ଼ିଗଲା ବୋଲି ଭଲ ଅଭିନୟ କରୁଛି। ହଉ, ତା ସହ ବୁଦ୍ଧିର ଖେଳ ଖେଳିବି। ଆଜି ଏ ଶଳା ଉତ୍ତମ ମଧ୍ୟମ ଖାଇ କାନମୁଣ୍ଡ ଆଉଁସି ଗାଁ ଛାଡ଼ି ପଳାଇବ। ତା ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ କେବେ ବି ଗାଁକୁ ଆସିବ ନାହିଁ। କହିଲା, ହଉ ଆସ, ଗାଁ ଭିତରକୁ ଯିବା। ଏଠାରେ ମୋର ଖଣ୍ଡେ ରଙ୍ଗୀନ ପତଳା ବେଡ଼ସିଟ୍ ଅଛି। ତାକୁ ଶାଢ଼ୀ ପରି ପିନ୍ଧ ଆଉ ମୋ ସହିତ ଗାଁକୁ ଆସ। ବାଟରେ ଯଦି କେହି କିଛି ପଚାରେ ତେବେ ଚୁପ୍ ରହିବ। ମୁଁ ଉତ୍ତର ଦେବି। ଗାଁ ଲୋକେ ଜାଣନ୍ତି ମୋ ଉପରେ ରାଗି ମୋ ସ୍ତ୍ରୀ ତା ବାପଘରକୁ ପଳେଇଛି। ତାକୁ ଫେରାଇ ଆଣିବା ପାଇଁ ମୁଁ ଏଠାରେ ଅଧିଆ ପଡ଼ିଛି। ଏବେ ରଙ୍ଗୀନ ବେଡ଼ସିଟ୍ ଭିତରେ ତୁମକୁ ଦେଖି ଲୋକେ ଭାବିବେ ଭୋଳା ଦୁଃଖ ଶିବ ଶୁଣିଲେ ବୋଧେ। ସେ ଶ୍ୱଶୁର ଘରକୁ ଯାଇ ସ୍ତ୍ରୀକୁ ବୁଝାଇ ସୁଝାଇ ସାଙ୍ଗରେ ନେଇ ଘରକୁ ଯାଉଛି। ମୋ ପାଖରେ ମୋ ସ୍ତ୍ରୀ ଅଛି ମାନେ କେହି ସାହସ କରି ମୋ ପାଖ ମାଡ଼ିବେନି। ହଁ, ଗଲାବେଳେ ମୁଁ ଯେଉଁ ଯେଉଁ ପିଣ୍ଡାରେ ହାତ ରଖିବି ଜାଣିବ ସେମାନେ ଧନୀ। ତୁମକୁ ତିନୋଟି ଘର ଦେଖାଇଦେବି। ପରେ ଆମ ବାଡ଼ିପଟେ ତୁମେ ପୁଣି ଏଠାକୁ ଫେରିଆସି ତୁମ ଲୀଳାଖେଳା ଆରମ୍ଭ କରିବ। ଏହା ଶୁଣି ଧରମବୁଦ୍ଧି ଭାବିଲା, ଏଇଟା ନିପଟ ବୋକା। ମୁଁ ଆଜି ରାତିରେ ଆଗ ଭୋଳା ଘରୁ ଚୋରାଇବି। ତାପରେ ବେଡ଼ସିଟ୍ ଶାଢ଼ୀ ପରି ଗୁଡ଼େଇ ହୋଇ ଭୋଳା ପଛେ ପଛେ ଚାଲିଲା, ଠିକ୍ ତା ସ୍ତ୍ରୀ ପରି। ସ୍ୱାମୀ ସ୍ତ୍ରୀ ପରି ବେଶ ହୋଇ ଦିହେଁ ଦୁହିଁଙ୍କ ଲକ୍ଷ୍ୟ ସାଧନ ପାଇଁ ଅଗ୍ରସର ହେଲେ। ଯାଉ ଯାଉ ଭୋଳା ବଡ଼ ବଡ଼ ଚଉଁରା ଥିବା ତିନୋଟି ପିଣ୍ଡାରେ ହାତ ଲଗାଇ ଘର ଦେଖାଇ ଦେଉଥିଲା। ଭୋଳାର ବୋକାମିକୁ ବୁଝି ଧରମବୁଦ୍ଧି ମନେ ମନେ ଖୁସି ହେଉଥିଲା। କିଛି ବାଟ ଗଲା ପରେ ଧରମବୁଦ୍ଧି ଦେଖିଲା ଚାରିଜଣ ଟୋକା ଠେଙ୍ଗା ଧରି ଠିଆ ହୋଇଛନ୍ତି। ସେମାନେ ଏତେ ରାତିରେ ଅବିବାହିତ ଭୋଳା ସହ ଏକା ନାରୀକୁ ଦେଖି ତା ପାଖକୁ ଆସି ପଚାରିଲେ, ଆରେ ଭୋଳୁ, ଇଏ କିଏ? ଏ ମାଲ ତୁ କେଉଁଠୁ ପାଇଲୁ? ଭୋଳା କହିଲା, ଇଏ ତୁମମାନଙ୍କର ଭାଉଜ। ମୁଁ ତାଙ୍କ ଘରକୁ ଯାଇ ବହୁ ବୁଝେଇଲି, ବଡ଼ କଷ୍ଟରେ ରାଜି ହୋଇଛି। ଏଣିକି ମୁଁ ତାର ସବୁ କଥା ରଖିବି ବୋଲି କଥା ଦେବାରୁ ସେ ମୋ ସହିତ ଆସିଛି। ତୁମେ ଚାରିଜଣ ହାତ ଧରାଧରି ହୋଇ ତାକୁ ଟିକେ ଘେରିକିରି ଜଗ। ହଁ, ରାତି କଥା, ମୁଁ ଟିକେ ଏକ ଆସେ ଜୋର ଲାଗିଲାଣି। ମାଇପି ପିଲା ତ, ରାତିରେ ଛାଡ଼ି ଯିବାକୁ ଗୋଟେ ସାହସ ହେଉନଥିଲା, ତୁମକୁ ଦେଖି ସାହସ ବଢ଼ିଲା।
ମୋ କାମ ସରିଲେ ଆମେ ଦିହେଁ ଚାଲିଯିବୁ। ତମେ ଟିକେ ସାହାଯ୍ୟ କର। ସାବଧାନ, ତାକୁ କେହି ଲଙ୍ଗଳା କରିବନି। ଯଦି ଲଙ୍ଗଳା କର ତେବେ ସେ ବହୁତ ରାଗିବ, ପୁଣି ଫେରିଯିବ। ସାବଧାନ ଥିବ। ମୋ କଥା ବୁଝିଲ ନା? ନା, ଏଥର ତମ କାମ ତମେ କର। ମୁଁ ଫେରିଲା ବେଳକୁ ଯେପରି ସେ ମୋତେ ଗେହ୍ଲେଇ ହେଇ କହେ, ଧନ, ତମେ କେତେ ଭଲ,